ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସକାଳୁ ସକାଳୁ ବାହାରିକି ରେଡ଼ି ହେଇଗଲି ଡଙ୍ଗା ଭସେଇ ଯିବାକୁ। ଝିଅକୁ ପ୍ରଥମେ ରେଡ଼ି କରିଦେଇଥିଲି, ଦେଖନ୍ତୁ। ତାପରେ ଫାଷ୍ଟ ମୁଁ ଡଙ୍ଗା ସବୁ ରେଡ଼ି କରିଦେଇକି ଠାକୁରଙ୍କ ପାଇଁ ଭୋଗ ବି ରେଡ଼ି କରିଦେଇଥିଲି। ଯେହେତୁ ଆମକୁ ଜଲ୍ଦି ଯିବାର ଥିଲା, ତ ବାହାରିକି ଆମେ ବାହାରିଲୁ। ବାହାରିକି ଯାଇକି ପ୍ରଥମେ ଆମ କେନାଲଟି ଯେଉଁଠି ଆମେ ଡଙ୍ଗା ଭସେଇବୁ ସେଇଠି ପହଞ୍ଚିଥିଲୁ। ସେଇଠି ପହଞ୍ଚିକି ବୋଉ ସବୁ ଦୀପ ଫିପ ଲଗାଲଗି କରେ। ଝିଅ ବି ବସିଛି, ଦେଖନ୍ତୁ। ତା ନନା ଟିକେ ଆମ ଭିଡ଼ିଓ କରିଦେଉଛନ୍ତି। ବୋଉ ପ୍ରଥମେ ଡଙ୍ଗା ଭସେଇଲେ। ତାପରେ ଯେହେତୁ ମୋ ବାପ ଘର ପାଖରେ, ତ ମୁଁ ଡଙ୍ଗା ଭସେଇ ସାରିଲା ସାଙ୍ଗେ ସାଙ୍ଗେ ମା ବି ଆସିଥିଲା ଆମ ପାଖକୁ ଡଙ୍ଗା ଭସେଇବାକୁ। ତ ସେ ବି ତାର ସବୁ ଡଙ୍ଗା ରେଡ଼ି କରିକି ରଖିଦେଇକି ଠାକୁରଙ୍କ ପାଇଁ କଦଳୀ ବାସୁଆ ଡଙ୍ଗା ଆଣିଥିଲା। ବୋଉ ବି ତାଙ୍କ ସହିତ ଟିକେ, ଝିଅ ପୁଣି ଆଉଥରେ ଜିଦିଗଲା କି ମାମା, ମୁଁ ଆଉଥରେ ଡଙ୍ଗା ଭସେଇବି। ତ ମୁଁ କହିଲି, ହଉ ଚାଲ। ତ ବୋଉଙ୍କର ତାଙ୍କର ବୋଉ ବି ଡଙ୍ଗା ଭସେଇ ଦେଲେ ଝିଅ ପାଇଁ। ଦେଖନ୍ତୁ, ସେ ବହୁତ ଖୁସି ଡଙ୍ଗା ଭସେଇକି। ଆକ୍ଚୁଆଲି ସେ ପାଣିକୁ ଦେଖିକି ଖୁସି ହେଇଯାଉଛି ଏତେ ସାରା। ଛୋଟ ଛୁଆଙ୍କୁ ତ ଜାଣିଥିବେ, ପାଣିକୁ ଦେଖିଲେ କେତେ ଖୁସି ଲାଗେ। ତ ଆମ ଡଙ୍ଗା ଭସେଇ ସାରିଲା ପରେ ବାପା ତାକୁ ଧରୁଥାନ୍ତି, ସେ ଆହୁରି ଜିଦି କରୁଥାଏ, ମୁଁ ତଳକୁ ଯିବି, ତଳକୁ ଯିବି। ତ ସେଇଠୁ ବାପା ଆଉ ମା ପଳେଇଲେ। ଆମେ ଟିକେ ଆସିଥିଲୁ ନୀଳକଣ୍ଠେଶ୍ୱର ମନ୍ଦିର ଆମ ଘର ପାଖରେ। ତ ଠାକୁରଙ୍କୁ ଦର୍ଶନ କରିକି ସେଠୁ କାର୍ତ୍ତିକେଶ୍ୱର ବି ବସିଥିଲେ। ତ ଝିଅ ସେଠି ଟିକେ ଫଟୋ ଫଟୋ ଉଠା ଉଠି କଲା ଆଉ ଟିକେ ବାଣ ଫୁଟା ଫୁଟି କଲା। ବାଣ ଫୁଟା କରିକି ତ ଆମେ ଠାକୁରଙ୍କ ପ୍ରସାଦ ସେବନ କରିକି, ଠାକୁରଙ୍କୁ ଦର୍ଶନ କରିକି ଘରକୁ ଚାଲିଲୁ। ନମସ୍ତେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ।
ହୁଁ, କଣ?
ପଳେଇ।
ଯାଉ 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 ଯାଉ, କରେଣ୍ଟ ମାରିବ, କରେଣ୍ଟ ମାରିବ, କରେଣ୍ଟ ମାରିବ।